ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, 28 ଦିନର ଶିଶୁ ପୁଅ ପାଇଲା ନୂଆ ଜୀବନ। ଏସବୁ ସମ୍ଭବ ହୋଇପାରିଛି ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଏବଂ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ପାଇଁ। ସମ୍ ହସ୍ପିଟାଲର ହୃଦରୋଗ ଓ ନବଜାତ ଶିଶୁ ବିଶେଷଜ୍ଞଙ୍କ ଦ୍ୱାରା 28 ଦିନର ଶିଶୁର ସଫଳ ଚିକିତ୍ସା ହୋଇପାରିଛି। ନିମାପଡ଼ା ତୁଳସୀପୁର ରମାକାନ୍ତ ଭୋଇ ଓ ଦୀପ୍ତିରାଣୀ ଭୋଇଙ୍କ ନବଜାତ ଶିଶୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ବାପା ମା ସମ୍ ହସ୍ପିଟାଲକୁ ଆଣିଥିଲେ। ଟେଷ୍ଟ ପରେ ଧମନୀରେ ସଂକୋଚନ ଥିବାରୁ ଶରୀରର ତଳଭାଗକୁ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଉଥିଲା। ଫଳରେ ଶିଶୁ ମୁମୂର୍ଷୁ ଅବସ୍ଥାକୁ ଚାଲିଯାଏ। ପ୍ରଥମ ଥର ଏଭଳି ଏକ ବିରଳ ରୋଗର ଅପରେସନ ସମ୍ ହସ୍ପିଟାଲରେ ହୋଇପାରିଛି। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର କୁମାର ଗୌରବ ବେହେରାଙ୍କ ନେତୃତ୍ୱରେ ବେଲୁନ ପ୍ଲାଷ୍ଟି କରାଯାଇଥିଲା। ହୃଦରୋଗ ଓ ନବଜାତ ଶିଶୁ ବିଶେଷଜ୍ଞଙ୍କ ସମେତ 10 ଜଣିଆ ଟିମ୍ ଅପରେସନ କରିଥିଲେ।
ଛୋଟ ବେବିର କୋଆର୍କଟେସନ୍ ଅଓର୍ଟାରେ ସର୍ଜରୀକୁ ଆଭଏଡ଼ କରିବା ପାଇଁ ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିରେ ଆମେ ତାକୁ ବେଲୁନ୍ କୋଆର୍କଟୋପ୍ଲାଷ୍ଟି କରିଥାଉ ଏବଂ ଏହା ତୁରନ୍ତ ଫଳଦାୟକ ଏବଂ ପେସେଣ୍ଟ ଜଲ୍ଦି ଇମ୍ପ୍ରୁଭ୍ କରିବାର ଚାନ୍ସେସ୍ ଥାଏ। ପର୍ଟିକୁଲାରଲି ଆମର ଏଇ କେସ୍ ପାଇଁ ଆମର ସମ୍ ହସ୍ପିଟାଲରେ ଆମର MS doctor Samanta Singhar sir ଆଉ ଅନ୍ୟ ଷ୍ଟାଫ୍ ମାନେ ଆମକୁ ବହୁତ ସହଯୋଗ କରିଥିଲେ। ସେଥିପାଇଁ ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗକୁ ଏମିତି ସୁଯୋଗ ଆସିଲେ ଆମେ ସେମିତି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ସବୁବେଳେ ତତ୍ପର ରହିବୁ।
ଆଉ ତାର ଖାଲି ହଁ, ହାର୍ଟରେ ଯଦି ହୋଲ୍ ଦୁଇଟା ଥାନ୍ତା, ତାହେଲେ ମିକ୍ସିଂ ହେଇଥାନ୍ତା, ଚାନ୍ସେସ୍ ଅଫ୍ ସର୍ଭାଇଭାଲ୍ କିଛି ଥାନ୍ତା। କିନ୍ତୁ ତାର ଓନ୍ଲି କୋଆର୍କଟେସନ୍ ଥିଲା, ଯେଉଁଥିରେ ମାନେ ଆବସଲ୍ୟୁଟ୍ ବଡି ଆଉ ପିଓର ବ୍ଲଡ଼ ପାଇପାରୁନଥିଲା। ସେଥିପାଇଁ ଆମକୁ ଏଇ ଷ୍ଟେପ୍ଟା କରିବାର ଥିଲା for the baby to survive.
ଗୌରବ ଆମର କାର୍ଡ଼ିଓଲୋଜିଷ୍ଟ, ସିଏ ଗୋଟେ ସର୍ଜରୀ କରିଥିଲେ, ଯେଉଁଟାକି ଆମର ବେଲୁନ୍ ଡାଇଲେଟେସନ୍ କରାଯାଏ। ବେଲୁନ୍ ଡାଇଲେଟେସନ୍ ପରେ ଶିଶୁଟି ଧୀରେ ଧୀରେ ଇମ୍ପ୍ରୁଭ୍ କରିଥିଲା ଆଉ ଭେଣ୍ଟିଲେଟରରୁ ବାହାରି ଯାଇଥିଲା। ତ 24 ଘଣ୍ଟା ମଧ୍ୟରେ ଶିଶୁଟି ଭେଣ୍ଟିଲେଟରରୁ ବାହାରି ଯାଇଥିଲା ଏବଂ ଧୀରେ ଧୀରେ ଆମେ ତା'ର ଫିଡ଼ିଂ ବି ଷ୍ଟାର୍ଟ କରିପାରିଥିଲୁ। ଆଉ 48 ଘଣ୍ଟା ଭିତରେ ୱିଦାଉଟ୍ ରେସ୍ପିରେଟରୀ ସପୋର୍ଟ ସବୁ ବାହାରି ଯାଇଥିଲା ଏବଂ ଶିଶୁଟିକୁ ଆମେ ପୁରା ଫିଡ଼ିଂ ତାକୁ ଦେଇପାରିଥିଲୁ। ସାଲାଇନ୍ ପତ୍ର ସବୁ ବନ୍ଦ ହୋଇଯାଇଥିଲା ଏବଂ ଧୀରେ ଧୀରେ ଶିଶୁଟି ଇମ୍ପ୍ରୁଭ୍ କଲା ଏବଂ ନାଓ ଏବେ ମା କ୍ଷୀର ବି ସେ ଖାଇପାରୁଛି ଏବଂ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।
ଏହା ଏକ ବିରଳ ରୋଗ ହୋଇଥିବା ବେଳେ ଲକ୍ଷଣ ଜାଣିବା ମାତ୍ରେ ହାର୍ଟ ସର୍ଜରୀ ନିହାତି ଜରୁରୀ। ବେଲୁନ ପ୍ଲାଷ୍ଟି ଅଫ୍ କୋଆର୍କଟେସନ୍ ଆଓର୍ଟା ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିବା ବେଳେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼େ। କିନ୍ତୁ ଏବେ ଏହି ସୁବିଧା IMS and ସମ୍ ହସ୍ପିଟାଲରେ ଉପଲବ୍ଧ, ଯାହା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଖୁସି ଖବର। ଶିଶୁପୁତ୍ରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ପରିବାର ଲୋକ ଡାକ୍ତରୀ ଟିମ୍ ଏବଂ ହସ୍ପିଟାଲକୁ ଧନ୍ୟବାଦ ଦେଇଛନ୍ତି।
ଏଫୋର୍ଟ ନେଇଥିଲୁ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍, ପ୍ରାୟ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ କଲୁ। ନ୍ୟୁବର୍ନ ବେବି ସବୁ ଇନଷ୍ଟ୍ରୁମେଣ୍ଟ ଆଣିବା, ଇଏ କରିବା ପାଇଁ ଆମକୁ ବହୁତ ଦରକାର ପଡ଼ିଥିଲା। ଏଇଥିରେ ଆମର ସୁପରିଟେଣ୍ଡେଣ୍ଟ ସାର୍, ଡିନ୍ ସାର୍ ବି ବହୁତ ହେଲ୍ପ କରିଥିଲେ।
ମୁଁ କହିଲି, ହଉ, ଆପଣ ଦେଖନ୍ତୁ କ'ଣ କରିବେ। ସାର୍ ସେଠୁ ଗୁରୁବାର ଦିନ 4:30 ବେଳକୁ ସର୍ଜରୀ ଆରମ୍ଭ କଲେ। ସର୍ଜରୀ ହେଲା ପରେ ସାର୍ ବି କହିଲେ ଟିକେ ପୁଅ କଣ୍ଡିସନ୍ ଭଲ ଅଛି, ଇଏ ଅଛି। ଏବେ ତ ପୁଅ ନା ସାର୍ ଯେତିକି ସାର୍ କରିଛନ୍ତି, ଚେଷ୍ଟା କରିଛନ୍ତି, ଯାହା କରିଛନ୍ତି ବି ସବୁଠୁ ଭଲ। ବହୁତ ବି ଖୁସି ଲାଗୁଛି। ପୁଅର ଯାହା କଣ୍ଡିସନ୍ ଏବେ ବି ସାର୍ କହୁଛନ୍ତି ବହୁତ ଭଲ ହେଇ ଆସିଲାଣି।
ମହାଧମନୀର ସଂକୋଚନ ରୋଗରେ ଶିଶୁର ଜୀବନ ପ୍ରତି ବିପଦ ଥିବାବେଳେ ସଠିକ୍ ସମୟରେ ଚିକିତ୍ସା ଜରୁରୀ। ଏନେଇ ପ୍ରତି ଶିଶୁର ବାପା ଓ ମା ସଜାଗ ରହିବା ସହ ସଚେତନ ହେବା ଜରୁରୀ ବୋଲି ବିଶେଷଜ୍ଞଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।